ହ୍ୟାଲୋ RXT students, ତ ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତ ଆଜି ଆମେ PYQs start କରୁଛୁ। ତ this shall continue and ମୁଁ ଗୋଟେ ଜିନିଷ କହିବି, ତ ଆଜି ତ ରେକର୍ଡେଡ଼ କ୍ଲାସ୍ ଆସୁଛି, but in future if you want, then we will conduct live classes also, but that is very important, bulk number student live ରହିବା ଦରକାର। ଏମିତି ନୁହେଁ ଯେ ମୁଁ ଲାଇଭ୍ ଆସିଥିବି, 10-15 ଜଣ ଥିବେ, ରାଇଟ୍? ଓକେ, ତାଠୁ ବେଟର ରେକର୍ଡେଡ଼। ତ ସେଇ ହିସାବରେ ଦେଖିକି ମୋତେ କହିବ କମେଣ୍ଟରେ ଯେ ତୁମମାନଙ୍କୁ ଲାଇଭ୍ କ୍ଲାସ୍ ଦରକାର ନା ହେଉଛି ରେକର୍ଡେଡ଼ ଦରକାର। ଯଦି ବେଶୀ ପିଲାଙ୍କର ଲାଇଭ୍ କ୍ଲାସ୍ ପାଇଁ ଆସିଲା ହେଉଛି request, then we will conduct live classes. ତ ଦେଖ ଭାଇ, ଏଇଟା ହେଉଛି ତୁମମାନଙ୍କର paper 2 chemistry section 6, I think last year କ୍ୱେଶ୍ଚନଟା, previous year କ୍ୱେଶ୍ଚନଟା। ତ ପ୍ରଥମ କ୍ୱେଶ୍ଚନ ଦେଇଛି କ'ଣ? What is the equivalent mass of sulphuric acid by displacement method? Displacement method ମାନେ ଯେଉଁ ଏସିଡ୍ର କେତେଟା ହାଇଡ୍ରୋଜେନକୁ ଡିସପ୍ଲେସ୍ କରିହେବ। ତ ଆମେ ଯଦି ଦେଖିବା, ସଲଫୁରିକ୍ ଏସିଡ୍ର ହେଉଛି କେତେଟା ଡିସପ୍ଲେସେବୁଲ୍ ହାଇଡ୍ରୋଜେନ୍ ଅଛି? ଦୁଇଟା ଡିସପ୍ଲେସେବୁଲ୍ ହାଇଡ୍ରୋଜେନ୍ ଅଛି। ଦୁଇଟା ହାଇଡ୍ରୋଜେନକୁ ଡିସପ୍ଲେସ୍ କରାଯାଇ ପାରିବ। ତ ସିଏ କ'ଣ କହୁଛି? ତାର ମଲିକୁଲାର ମାସ୍ ଡିଭାଇଡେଡ୍ ବାଇ ଯେତେଟା ଡିସପ୍ଲେସ୍ କରିହବ ହେଉଛି ହାଇଡ୍ରୋଜେନକୁ ସେଇଟା। ତ ସେଇଟାକୁ ଆମେ କ'ଣ କହୁଛେ? ଏନ୍ ଫ୍ୟାକ୍ଟର ବୋଲି କହୁଥିଲେ ନା? ହେଲା, ଏନ୍ ଫ୍ୟାକ୍ଟର ଏକା କଥା। ତେଣୁ ଖାଲି ଡିସପ୍ଲେସମେଣ୍ଟ ମେଥଡ଼ ଲେଖିକି କନଫ୍ୟୁଜ୍ କରିଛି, କିଛି କନଫ୍ୟୁଜ୍ ହେବାର ଆବଶ୍ୟକତା ନାହିଁ। ତ molecular mass by n factor, ସେଟା ହେଲା ତୁମମାନଙ୍କର ଇକ୍ୱିଭାଲେଣ୍ଟ ମାସ୍। ତ ମଲିକୁଲାର ମାସ୍ ମୁଁ କହିଛି ଘୋଷି ଦେବ ଡାଇରେକ୍ଟଲି ସଲଫ୍ୟୁରିକ୍ ଏସିଡ୍ର 98 ମନେ ରଖିଦେବ, ବାରମ୍ବାର କ୍ୱେଶ୍ଚନ୍ ଆସେ। ତ 98 ବାଇ ଏନ୍ ଫ୍ୟାକ୍ଟର ହେଲା 2, ତ କେତେ ହେଇଗଲା? 49। କେତେ ହେଇଯିବ? 49 ହେଲା। ଓକେ, ଯଦି ଗ୍ରାମରେ ଦେଇଥିବ 49 ଗ୍ରାମ, ଯଦି MU ବା ୟୁନିଫାଇଡ୍ ମାସ୍ ୟୁରେ ଦେଇଥିବ ତ 49 U, whatever it will be. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following indicates the reactant which is completely consumed during the reaction? ତାପରେ ସେ କହୁଛି କୋଉଟା, କୋଉ ରିଆକ୍ଟାଣ୍ଟଟା କମ୍ପ୍ଲିଟଲି କନଜ୍ୟୁମ୍ ହେଇଯାଏ ଗୋଟେ ରିଆକ୍ସନରେ। ଯଦି ଆମେ ନେଇଛେ ଧର ଗୋଟେ reaction 2A plus 3B give C, ତ ଏଇ ଜାଗାରେ ତୁମେ ଦେଖୁଛ ଯେ ରିଆକ୍ସନଟା କମ୍ପ୍ଲିଟ୍ ହେବା ପାଇଁ ତୁମମାନଙ୍କର 2 ମୋଲ୍ସର ଏ କୁ 3 ମୋଲ୍ସର ବି ଦରକାର। ମାନେ ଏ ଆଉ ବି ର ରେସିଓଟା କେତେ ଦରକାର? 2:3 ରେସିଓ ନେଲେ ତୁମମାନଙ୍କର କମ୍ପ୍ଲିଟ୍ ରିଆକ୍ସନଟା ହବ। ତ ତୁମମାନଙ୍କର ଲେଟ୍ ସେ ମୁଁ ତୁମମାନଙ୍କୁ କହୁଛି ଯେ ତୁମେ ଏଟା ନେଇଛ ହେଉଛି 2 ମୋଲ୍ସ, ହେଲା କି? ବିଟାକୁ ବି ନେଇଛ 2 ମୋଲ୍ସ, ଓକେ। ତ ଚିନ୍ତା କର, ୟାର 2 ମୋଲରେ ୟାର 3 ମୋଲ୍ସ ଦରକାର। ତାମାନେ ୟାର 1 ମୋଲ ପାଇଁ ୟାର କେତେ ଦରକାର? 1.5 ମୋଲ ଦରକାର, ଠିକ ଅଛି ନା? ଓକେ, ଯଦି ୟାକୁ 1 ମୋଲ ନେଇଥିବ, ୟାର ଦେଢ଼ ମୋଲ ଦରକାର। ତ ଏଇ ହିସାବରେ ତୁମେ ଯଦି ଦେଖିବ, ତୁମମାନଙ୍କର ଏଇଠି ମାନେ ୟାର 1.5 ମୋଲକୁ ୟାର 1 ମୋଲ ଦରକାର। ତ ତୁମେ ଦେଖ ଏଇଠି ଭଲ କିନା, ତ ୟାର 2 ମୋଲ ଯୋଉ ତୁମେ ନେଇଛ, ୟାକୁ ଆକ୍ଚୁଆଲି ୟାର 2 ମୋଲ ପାଇଁ ୟାର 3 ମୋଲ୍ସ ଦରକାର। କିନ୍ତୁ ତୁମେ ଏଠି ଯୋଉ ନେଇଛ ୟାର 2 ମୋଲ୍ସ, କିନ୍ତୁ ୟାର ବି 2 ମୋଲ୍ସ ନେଇଛ, କିନ୍ତୁ ୟାର 2 ମୋଲ୍ସ ପାଇଁ ୟାର 3 ମୋଲ୍ସ ଦରକାର ହବ। ତେଣୁ ଏଇଠି ଗୋଟେ ଜିନିଷ ଭାବି ପାରୁଥିବ ଯେ ଏଇଟା କମ୍ପ୍ଲିଟଲି କନଜ୍ୟୁମ୍ ହବା ଆଗରୁ ଇଏ କମ୍ପ୍ଲିଟଲି କନଜ୍ୟୁମ୍ ହେଇଯିବ। କାହିଁକି ନା ୟାର 2 ମୋଲ୍ସ ପାଇଁ ୟାର 3 ମୋଲ୍ସ ଦରକାର। ତ ୟାର ତ ତୁମେ 2 ମୋଲ୍ସ ନେଇଛ, ତ 2 ମୋଲ୍ସ ଇଏ ରିଆକ୍ଟ କଲା ବେଳକୁ ଇଏ ସରିଗଲା, ତ ଇଏ ଆହୁରି ବଳି ଯାଇଥିବ, ଠିକ ଅଛି ନା? ଇଏ ବଳି ଯାଇଥିବ। ତ ସେଇ ଜାଗାରେ ଆମେ ଏଇଟା କ'ଣ କହୁଛେ? ଲିମିଟିଂ ରିଏଜେଣ୍ଟ ବୋଲି କହୁଛେ। ମାନେ ରିଆକ୍ସନଟାକୁ ଲିମିଟ୍ କରିଦେଲା। ଯେତିକ ଦରକାର କମ୍ପ୍ଲିଟ୍ ରିଆକ୍ସନଟା ହେବା ପାଇଁ, ସେତିକ ଆମାଉଣ୍ଟର ଆମ ପାଖରେ ନାହିଁ। ଆମକୁ 2:3 ରେସିଓ ଦରକାର। ମାନେ ଇଏ ଯଦି 2 ମୋଲ୍ ନିଆହେଇଛି, ଇଏ ବି ତୁମମାନଙ୍କୁ କେତେ ଦରକାର ଯେ ହେଉଛି 3 ମୋଲ୍ସର ଦରକାର, ଠିକ ଅଛି? ତ ଏଇଟା ତୁମେ 2 ମୋଲ୍ସ ନେଇଛ, କିନ୍ତୁ ଏଇଟା 3 ମୋଲ୍ସର ନେଇନ, 2 ମୋଲ୍ସର ନେଇଛ। ମାନେ ଗୋଟେ ମୋଲ୍ ଏଠି କମ୍ ଅଛି ରିଆକ୍ସନ ହେବା ପାଇଁ, ଠିକ ଅଛି ନା? ତ ସେଥିପାଇଁ ଯେହେତୁ ଗୋଟେ ମୋଲ୍ କମ୍ ଅଛି, ତ ଇଏ କନଜ୍ୟୁମ୍ ହେବା ଆଗରୁ ଇଏ କମ୍ପ୍ଲିଟଲି କନଜ୍ୟୁମ୍ ହେଇଯିବ ଆଉ ଇଏ କିଛି ପରିମାଣରେ ଅନରିଆକ୍ଟେଡ୍ ରହିଯିବ। ମୁଁ ଯଦି ତୁମମାନଙ୍କୁ ଆହୁରି ଇଜି ୱେରେ ଏଟାକୁ ବୁଝେଇବି, ଯଦି ବୁଝିପାରୁନାହ, ଦେଖ, ଏଇଟା ହେଲା 2:3 ରେସିଓ ନେବା ଦରକାର। ମାନେ ୟାର 1 ମୋଲ୍ ପାଇଁ ୟାର 1.5 ମୋଲ୍ ଦରକାର। ତ ମୁଁ କହୁଛି ୟାକୁ ତୁମେ 1 ମୋଲ୍ର ନେଇଛ, ୟାକୁ ବି 1 ମୋଲ୍ର ନେଇଛ, ଠିକ ଅଛି ନା? ହେଲା କି? ଓକେ, ତ ଏତିକ ଜିନିଷ ବୁଝିପାରୁଛ? ୟାକୁ ବି 1 ମୋଲ୍ ନେଇଛ, ୟାକୁ ବି 1 ମୋଲ୍ ନେଇଛ, କିନ୍ତୁ ୟାର 1 ମୋଲ୍ ପାଇଁ ୟାର 1.5 ମୋଲ୍ ଦରକାର, ଠିକ ଅଛି ନା? ତ ଏଇଠି 0.5 ମୋଲ୍ କମ୍ ନେଇଛ। ତ ଇଏ 1 ମୋଲ୍ର ଯେତେବେଳେ ରିଆକ୍ସନ୍ ହବ, ୟାର 1 ମୋଲ୍, ୟାର ଦେଖ, ୟାର 1.5 ମୋଲ୍ ପାଇଁ ୟାର 1 ମୋଲ୍ ଦରକାର।
ଠିକ ଅଛି ନା ନାହିଁ? ତେଣୁ ୟାର 1 ମୋଲ୍ ପାଇଁ ୟାର କେତେ ଦରକାର, ସେଇ ହିସାବରେ ବାହାର କରିପାରିବ। ୟାର 1 ମୋଲ୍ ପାଇଁ ୟାର 1 ମୋଲ୍ରୁ କମ୍ ଦରକାର ହେବ। ତେଣୁ ୟାର 1 ମୋଲ୍ ପାଇଁ ୟାର 1 ମୋଲ୍ରୁ କମ୍ ଦରକାର। ତେଣୁ ୟାର 1 ମୋଲ୍ ନେଲା ବେଳକୁ ୟାର 1 ମୋଲ୍ରୁ କମ୍ ଯେଉଁ ହେଇକି ରିଆକ୍ସନ୍ ହେଇଗଲା, ଇଏ ତ ସରିଗଲା, କିନ୍ତୁ ଇଏ କିଛି ବଳିଗଲା। ଠିକ ଅଛି? ତ ରିଆକ୍ସନଟା ଲିମିଟ୍ ହେଇଗଲା, ବୁଝିପାରୁଛ ନା? ଗୋଟେ ରିଆକ୍ଟାଣ୍ଟ ରହିଗଲା, ବଳିଗଲା, କାହିଁକିନା ଆଉ ଗୋଟେ ରିଆକ୍ଟାଣ୍ଟକୁ କମ୍ ନିଆ ହେଇଛି। ତ ସେଇଥିପାଇଁ ସେ ଯେଉଁ ରିଆକ୍ଟାଣ୍ଟଟାକୁ ଅଳ୍ପ ପରିମାଣରେ ନିଆଯାଇଥିବ, ତାକୁ ଲିମିଟିଂ ରିଏଜେଣ୍ଟ ବୋଲି କୁହାଯାଏ। ତ ସେଇଟା ହିଁ ସେ କହିଛି, which of the following indicates the reactant which is completely consumed during reaction, that is called as limiting reagent. ହେଲା, ଓକେ, ସେଟାକୁ ଲିମିଟିଂ ରିଏଜେଣ୍ଟ କୁହାଯାଏ। ଆଉ ଯୋଉଟା ଏକ୍ସେସରେ ବଳିଯିବ, ସେଟାକୁ ଏକ୍ସେସ୍ ରିଏଜେଣ୍ଟ ବୋଲି କୁହାଯାଏ। ତାପରେ ନେକ୍ସଟକୁ ଯିବା। What is conversion factor of Debye to Coulomb meter? Directly ଘୋଷା question. Debye will be equal to 3.3356 into 10 to the minus 30 coulomb into meter. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କୁ ଯିବା। What is the formula for dipole moment? Dipole moment ର ଫର୍ମୁଲା କ'ଣ? Dipole moment is the degree of measure of polarization. କେତେ ପୋଲାରାଇଜେସନ ହଉଛି, ରାଇଟ୍? ତ ଏପଟେ ଯୋଉ ତୁମମାନଙ୍କର ଗୋଟେ ପୋଲାର ଏଣ୍ଡ ଅଛି ଆଉ ଏପଟରେ ଗୋଟେ ଯୋଉ ପୋଲାର ଏଣ୍ଡ ଅଛି, ସେଇ ପୋଲାର ଏଣ୍ଡ ଭିତରେ ତୁମମାନଙ୍କର ପୋଲାରାଇଜେସନ ମାନେ ସେୟାର୍ଡ ପେୟାର ଅଫ ଇଲେକ୍ଟ୍ରନ ଯୋଉ ଗୋଟେ ଆଡ଼କୁ ଯାଉଛି, କେତେ ଅଧିକା ପରିମାଣରେ ଯାଉଛି, ସେଇ ପୋଲାରାଇଜେସନଟାକୁ ଆମେ ଟେଷ୍ଟ କରୁଛେ। ତ ଯେତେ ଅଧିକା ଯିବ, ସେତେ ଏଇଠି କ'ଣ ହବ? ପାର୍ସିଆଲ ନେଗେଟିଭ ଆଉ ପାର୍ସିଆଲ ପଜିଟିଭ ଚାର୍ଜ ମାନଙ୍କର କ୍ରିଏଟ୍ ହବ। ତ ସେ ଯୋଉ ପୋଲ ଗୁଡ଼ା ଉପରେ ସେତେ ପଜିଟିଭ ଆଉ ନେଗେଟିଭ ଚାର୍ଜ କ୍ରିଏଟ୍ ହବ। ତ ଡେଫିନେଟଲି ଯୋଉ ଡାଇପୋଲ ମୋମେଣ୍ଟ ହଉଛି, dipole moment, degree of polarization, କେତେ ପୋଲାରାଇଜେସନ ହେଲା, ତାକୁ ଜାଣିବା ପାଇଁ ଗୋଟେ ଜିନିଷ ଯେ କେତେ ହଉଛି ତୁମମାନଙ୍କର ଆସୁଛି ତା ଉପରେ negative charge or positive charge। ତ ଚାର୍ଜ ଯୋଉ ହେଇଛି, ଚାର୍ଜ ଯୋଉ କ୍ରିଏଟ୍ ହେଇଛି, କେତେ ପରିମାଣରେ ଚାର୍ଜ କ୍ରିଏଟ୍ ହେଇଛି। ତ ଗୋଟେ ଜିନିଷ ହେଲା ଇ ବା ହଉଛି ସେଟାକୁ ଆମେ କ'ଣ କହୁଛେ? ଚାର୍ଜ ବୋଲି କହୁଛେ, କ୍ୟୁ ହେଲା। ଆଉ ଗୋଟେ ଜିନିଷ କାହା ଉପରେ ଡିପେଣ୍ଡ କରିବ? ଏଇ ଯୋଉ ଦିଟା ପୋଲ ଅଛନ୍ତି, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି, ଠିକ ଅଛି ନା ନାଇଁ? ହେଲା କି? ତ E into D, charge into କ'ଣ? ଡିଷ୍ଟାନ୍ସ ବା distance of separation between two poles ହେଲା। ଓକେ, ତ ଏଇଠି ଯଦି ଆମେ ଦେଖିବା ଏଇଟା dipole moment will be equal to charge into distance of separation ହେଲା, ଇଜିଟା ଆରାମସେ। ତାପରେ next, which of the following is an amphoteric substance? କୋଉଟା ଗୋଟେ amphoteric substance? Amphoteric substance କାହାକୁ କହିବା? ଯିଏ both acidic and basic nature show କରୁଥିବ। ଦେଖ ଭାଇ, HCl ଟା ତ ଏସିଡଟା କମ୍ପ୍ଲିଟଲି, CH3COOH ଟା ବି ଏସିଡଟା, NH4OH ଟା ହେଲା ବେସ୍ଟା, କିନ୍ତୁ H2O ଯଦି ଆମେ ଦେଖିବା, ଇଏ amphoteric in nature। କାହିଁକି amphoteric in nature? Because it can react with base and acid. H2O କୁ ଆମେ ବେସ୍ ସହିତ ବି ରିଆକ୍ଟ କରିପାରିବା, H2O କୁ ଆମେ ଏସିଡ ସହିତ ବି ରିଆକ୍ସନ କରିପାରିବା। ଯେତେବେଳେ ଏସିଡ ସହିତ ରିଆକ୍ସନ କରୁଛି, ୱାଟରଟା କୋଉ ହିସାବରେ କାମ କରୁଛି? ବେସ୍ ହିସାବରେ କାମ କରୁଛି। ଯେତେବେଳେ ବେସ୍ ସହିତ ରିଆକ୍ସନ କରୁଛି ୱାଟରଟା, it is acting as an acid. ତ ଏଇଠି ଆମେ ଦେଖିଲେ ଯେ ୱାଟର କ'ଣ ବେସିକ୍ ନେଚର ବି ଅଛି, ଏସିଡିକ୍ ନେଚର ବି ଅଛି। ଯାହାର ବୋଥ୍ ନେଚର ଥିବ, ମାନେ ସିଏ ଦରକାର ପଡ଼ିଲେ ଏସିଡ ହିସାବରେ ବି କାମ କରିପାରୁଥିବ, ଦରକାର ପଡ଼ିଲେ ବେସ୍ ହିସାବରେ ବି କାମ କରିପାରୁଥିବ, ତାହେଲେ ତାକୁ ଆମେ ଆମ୍ଫୋଟେରିକ୍ କମ୍ପାଉଣ୍ଡ ବୋଲି କହିବା। ତ ସେଇଟା ହେଲା ଅପସନ୍ ନମ୍ବର ବି, ୱାଟର ଏଇ ଜାଗାରେ ହେଲା। ନେକ୍ସଟକୁ ଯିବା। ଦେଇଛି, which of the following is the correct equation? କୋଉଟା କରେକ୍ଟ ଇକ୍ୱେସନ? ଭାଇ, ତୁମେ ଜାଣିଛ pH ଆଉ pOH କୁ ମିଶେଇ ଦେଲେ that will be equal to 14 ହବ। ସେଇଥିପାଇଁ ତ ଆମେ ଇକ୍ୱେସନଟାକୁ ମନେ ରଖି ବାହାର କରୁ ନା। ଯଦି ତୁମମାନଙ୍କର pOH ଦେଇଥିବ, pH କେମିତି ବାହାର କରାଯାଏ? 14 ରୁ pOH କୁ ବିୟୋଗ କରିଦେବା। ଯଦି pH ଦେଇଥିବ, pOH ମାଗିଥିବ, କେମିତି ବାହାର କରାଯାଏ? ତ 14 ରୁ pH କୁ ବିୟୋଗ କରିଦେବା। ତ pH pOH will be equal to 14। ବହୁତ ବେସିକ୍ ଇକ୍ୱେସନ, କିଛି ନାହିଁ, ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ। ତାପରେ ଦେଇଛି, what type of reaction is HCl plus NaOH gives NaCl plus water? ଦେଖ ଭାଇ, ଏଇଠି ସିମ୍ପଲ କଥା, ଗୋଟେ ଦେଇଛି ଏସିଡ ଆଉ ଗୋଟେ ଦେଇଛି ବେସ୍। ଯେତେବେଳେ ଗୋଟେ ଏସିଡକୁ ଗୋଟେ ବେସ୍ ସହିତ ରିଆକ୍ଟ କରାଯାଏ, ସେଟାକୁ ନ୍ୟୁଟ୍ରାଲାଇଜେସନ ରିଆକ୍ସନ କୁହାଯାଏ। ଯୋଉ ଆମେ ଏଇ ଯୋଉ ଏସିଡଟା ନେଇଛେ, ଏସିଡଟାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ, ଯୋଉ ସେ pH ଟାକୁ 7କୁ ଆଣିବା ପାଇଁ ଆମେ କ'ଣ କରୁଛେ ନା ହଉଛି ବେସ୍ଟାକୁ ମିଶେଇଛେ। ହେଲା, ବୁଝିପାରିଲ? ବହୁତ ହି ସିମ୍ପଲ ଜିନିଷଟା। ତ ତୁମମାନଙ୍କର ଯୋଉ ଏସିଡଟା ଅଛି, ଏସିଡଟାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ତୁମମାନଙ୍କର ବେସ୍ଟାକୁ ମିଶାଇଛି। ସେଥିପାଇଁ ଏସିଡ ବେସ୍ ଯେଠି ବି ରିଆକ୍ସନ ଦେଖିବ, ଆଖି ବୁଜିକି ତାକୁ ମାରିକି ଆସିବ ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ହେଲା କି? ତାପରେ ନେକ୍ସଟ ଯଦି ଆମେ ଦେଖିବା, ଦେଇଛି କ'ଣ? Which of the following indicates noble gases? ଭାଇ, ୟାଠୁ ସହଜ କ୍ୱେଶ୍ଚନ ଦୁନିଆରେ କିଛି ନାହିଁ। Elements present in group 18 in the periodic table. जो ଗ୍ରୁପ୍ 18 ରେ ଯୋଉ ଏଲିମେଣ୍ଟସ୍ ଗୁଡ଼ାକ ଅଛନ୍ତି, ସେଇମାନଙ୍କୁ ନୋବୁଲ ଗ୍ୟାସ୍ ବୋଲି କୁହାଯାଏ। ୟାଠୁ ସହଜ କ୍ୱେଶ୍ଚନ କିଛି ଅଛି? ଗ୍ରୁପ୍ 1ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଲକାଲି ମେଟାଲ ବୋଲି କୁହାଯାଏ। ଗ୍ରୁପ୍ 2ରେ ଆଲକାଲାଇନ୍ ଅର୍ଥ ମେଟାଲ ବୋଲି କୁହାଯାଏ। ଠିକ ଅଛି, ସେଇ ହିସାବରେ ତାକୁ ଦେଇଛି। ତାପରେ ନେକ୍ସଟ ଯଦି ଯିବା ଆମେ, ଦେଇଛି କ'ଣ? What among the following is called slag? ତାଙ୍କ ଭିତରୁ କୋଉଟା ସ୍ଲାଗ? ସ୍ଲାଗ ହେଲା କ'ଣ ନା ଫ୍ଲକ୍ସ ପ୍ଲସ୍ ଇମ୍ପ୍ୟୁରିଟି ମିଶେଇ ଦେଲେ ଯୋଉ କମ୍ପାଉଣ୍ଡଟା ବାହାରେ, ସେଟାକୁ ସ୍ଲାଗ ବୋଲି କୁହାଯାଏ। ତ ତୁମମାନଙ୍କର ଅଲରେଡି ଯୋଉ ମେଟାଲର୍ଜି ଆମର କ୍ଲାସ୍ ହେଇଥିଲା ଶିକ୍ଷା ବ୍ୟାଚ୍ରେ, ତ ସେଥିରେ ସବୁ ଡିଟେଲ୍ସ କୁହାହେଇଛି। ତ ତୁମମାନଙ୍କର SiO2 ଏଟା ଗୋଟେ ସ୍ଲାଗଟା ଦେଖିଥିବ। FeO ଏଇଟା ଇମ୍ପ୍ୟୁରିଟିଟା ସ୍ଲାଗ ହିସାବରେ ବି କାମ କରେ। ଇଏ ବି ଇମ୍ପ୍ୟୁରିଟିଟା ବେଳେବେଳେ ସ୍ଲାଗ ହିସାବରେ, ସରି, ଏଟା ହେଲା ଗୋଟେ ଫ୍ଲକ୍ସଟା ଅର୍ ତୁମମାନଙ୍କର କୋଉଠି ଇମ୍ପ୍ୟୁରିଟି ହିସାବରେ ବି ଥିବ। ଏଗୁଡ଼ା ବି ସବୁ ଗୁଡ଼ାକ ଫ୍ଲକ୍ସ ଗୁଡ଼ାକ ଅର୍ କୋଉଠି କୋଉଠି ଇମ୍ପ୍ୟୁରିଟି ହିସାବରେ ଥିବ। ଠିକ ଅଛି ନା ନାଇଁ? ତ ଯଦି ତୁମମାନଙ୍କର FeO ହେଉଛି ଫ୍ଲକ୍ସ ଅଛି, ତା ସହିତ ଯଦି SiO2 ତୁମେ ମିଶେଇ ଦଉଛ, ତାହେଲେ ତୁମମାନଙ୍କର FeSiO3 formation ହବ। ତ FeOଟା ହେଉଛି ତୁମମାନଙ୍କର ଇନଫ୍ୟୁଜିବୁଲ ସ୍ଲାଗଟା, ମାନେ ତାକୁ ଫ୍ୟୁଜ୍ କରିହେବ ନାହିଁ, ତାକୁ ଲିକ୍ୱିଫାଇ କରିହେବ ନାହିଁ। କିନ୍ତୁ ଯଦି SiO2 ମିଶେଇ ଦଉଛ, ଯୋଉଟାକି ଆମେ କହୁଛେ କ'ଣ, ଫ୍ଲକ୍ସ, ମିଶିଗଲା ପରେ ଏଇ ଯୋଉ କମ୍ପାଉଣ୍ଡଟା ଫର୍ମେସନ ହେଲା, this is fusible, ମାନେ ୟାକୁ ହେଉଛି ତୁମମାନଙ୍କର ଲିକ୍ୱିଡକୁ କନଭର୍ଟ କରାଯାଇପାରିବ ବା ଫ୍ୟୁଜ୍ କରାଯାଇପାରିବ। ଦେଲେ କ'ଣ ହେଲା? ଏଇଟାକୁ ଯୋଉ ପ୍ରଥମେ ଇମ୍ପ୍ୟୁରିଟିଟାକୁ ଆମେ ହଟେଇ ପାରୁନଥିଲେ ଫ୍ୟୁଜ୍ କରିକି, ତାପରେ ଆମେ ତାକୁ ଫ୍ୟୁଜିବୁଲ କଣ୍ଡିସନକୁ ଆଣିକି ତାକୁ ହଟେଇ ପାରୁଛେ। ତେଣୁ ଏଇଟାକୁ ସ୍ଲାଗ ବୋଲି କୁହାଯାଏ। ଏଇଟା ଗୋଟେ ସ୍ଲାଗଟା ହେଲା କି? ଓକେ, ତ ଏଇଠି ଯୋଉ ଦେଇଛି FeSiO3, ଯେତିକି ଶିକ୍ଷା ବ୍ୟାଚରେ ପଢ଼ା ହେଇଛି, that is enough, right? Okay ନା? ତାପରେ ନେକ୍ସଟକୁ ଆମେ ଯିବା। In polyethylene monomer is? ପଲିଥିଲିନରେ ମନୋମର କୋଉଟା ଭାଇ? ଇଥିନ୍ ର ପଲିମରାଇଜେସନ କଲେ ପଲିଥିନ୍ ବାହାରେ, ହେଲା କି? ପଲିଥିନ୍, ପଲିଥିନ୍, ଇଥିନ୍, ଇଥିନ୍। ତ ଇଥିନ୍ ର ପଲିମରାଇଜେସନ କରାହେଇଛି। ଓକେ, ତ ତୁମମାନଙ୍କର ପଲିମର ତ ନାହିଁ, କିନ୍ତୁ ଯେହେତୁ ଆଲକିନ୍ ଚାପ୍ଟରଟା ଥିଲା, ଆଲକିନ୍ ଚାପ୍ଟରରେ ଗୋଟେ ଯେଟା ଥିଲା, ମାନେ ହେଉଛି ପଲିମରାଇଜେସନ, ତ ସେଠି ଦେଇ ସେଇଥିପାଇଁ ତ ଅପସନ ନମ୍ବର ବିଟା ହେଉଛି କରେକ୍ଟ। ତ ଇଥିନ୍ ହେଲା କି? ତାପରେ ଦେଖ next question, nitration of nitrobenzene. ଦେଖ ଭାଇ, ନାଇଟ୍ରେସନ ଅଫ ନାଇଟ୍ରୋବେଞ୍ଜିନ୍, ନାଇଟ୍ରୋବେଞ୍ଜିନ୍ ଦେଇଛି ଏଇଟା ହିଁ, ତାର ନାଇଟ୍ରେସନ କରେଇବ ତୁମେମାନେ। ତ ନାଇଟ୍ରେସନ ଯେତେବେଳେ କରଉଛ, ଯୋଉ NO2ଟା ଆସିକି ଲାଗିବ, ସେଟା କୋଉଠି ଲାଗିବ? ତ ପ୍ରଥମେ ଅଲରେଡି ତୁମମାନଙ୍କର ଅଛି NO2, next NO2ଟା ଆସିଲେ କୋଉଠି ଲାଗିବ ଡିପେଣ୍ଡ କରେ ୟାର ଡିରେକ୍ଟିଂ ଇନଫ୍ଲୁଏନ୍ସ କ'ଣ, ଇଏ କୋଉଠିକି ତାକୁ ପଠେଇବା ପାଇଁ ଚାହୁଁଛି, ହେଲା କି? ତ ୟାର ଯଦି ଆମେ ଦେଖିବା, ଇଏ ହେଉଛି କ'ଣ ନା ହେଉଛି ମେଟା ଡିରେକ୍ଟର, ହେଲା କି? ମେଟା ଡିରେକ୍ଟର, because ଇଏ ରିଙ୍ଗ ଡିଆକ୍ଟିଭେଟରଟା electron withdrawing group minus M effect ପକେଇବ। ତ ସେଥିପାଇଁ ତୁମମାନଙ୍କର ଅର୍ଥୋ ପାରା ପୋଜିସନରେ ଇଲେକ୍ଟ୍ରନ୍ ଡେନ୍ସିଟି କମେଇବ। ତ ତୁମମାନଙ୍କର ଓଭରାଲି ଯୋଉ ଇଲେକ୍ଟ୍ରୋଫାଇଲଟା ଆସିବ, ନେକ୍ସଟ ଇଲେକ୍ଟ୍ରୋଫାଇଲଟା, ସେଇଟା କୋଉଠିକି ଯିବ? ମେଟା ପୋଜିସନକୁ ଯିବ। ତ that means ଏଇଟା ହେଲା ମେଟା ଡିରେକ୍ଟରଟା। ତ ସେଥିପାଇଁ ତୁମମାନଙ୍କର ଏଇ ଜାଗାରେ ଯଦି ଆମେ ଦେଖିବା, next NO2, it will go to the meta position. ତ ଏଇ ଯୋଉ କମ୍ପାଉଣ୍ଡଟା ଆସିଲା, ଏଠି NO2, ଏଠି NO2 Meta ପୋଜିସନରେ, ତ ଏଇଟା କ'ଣ କହିବା? Meta dinitrobenzene. That is very important one, meta dinitrobenzene, ହେଲା କି? ଡିରେକ୍ଟିଭ ଇନଫ୍ଲୁଏନ୍ସରୁ ଗୋଟେ କ୍ୱେଶ୍ଚନ ତ ପକ୍କା, ସେଥିପାଇଁ ତାକୁ you have to be careful about that. ସବୁଗୁଡ଼ାର ଡିରେକ୍ଟିଂ ଇନଫ୍ଲୁଏନ୍ସକୁ ଭଲ ଭାବରେ ଦେଖିବାର ଅଛି। Which of the following are isoelectronic? Isoelectronic ର ମାନେ ବାରମ୍ବାର ବୁଝା ହେଇଛି। ଆଇସୋ ମାନେ ସେମ୍, ଇଲେକ୍ଟ୍ରୋନିକ ମାନେ number of electron. Same number of electrons କାହାର ଅଛି? ଦୁଇଟା ସ୍ପେସିସ୍ ନିଆହେଇଥିବ, ଯେଉଁମାନଙ୍କର ବି ନମ୍ବର ଅଫ ଇଲେକ୍ଟ୍ରନ ସମାନ ଥିବ, ସେମାନଙ୍କୁ କ'ଣ କୁହାହେବ? ଆଇସୋ ଇଲେକ୍ଟ୍ରୋନିକ ସ୍ପେସିସ୍ ବୋଲି କୁହାଯିବ। ତ ଏଠି କ୍ଲିୟର କଟ୍ ଦେଖାଯାଉଛି ତୁମମାନଙ୍କର ସୋଡିୟମ ଆଉ magnesium, sodium plus and magnesium 2+, right? ତ ସୋଡିୟମର ନମ୍ବର ଅଫ ଇଲେକ୍ଟ୍ରନ୍ସ କେତେ ଥାଏ? 11ଟା। ବଟ୍ Na+ କରିଦିଆଯାଇଛି, ଗୋଟେ ଇଲେକ୍ଟ୍ରନ ଖୋଲି ଦିଆଯାଇଛି, ମାନେ 10ଟା ଇଲେକ୍ଟ୍ରନ। Mg2+ କଥା ଯଦି କହିବା, ମ୍ୟାଗ୍ନେସିୟମର ନମ୍ବର ଅଫ ଇଲେକ୍ଟ୍ରନ କେତେଟା? 12ଟା, because ତାର ଆଟମିକ ନମ୍ବର ହେଲା 12। ନ୍ୟୁଟ୍ରାଲ ଷ୍ଟେଟ୍ କଥା କହୁଛେ। Mg2+ state କ'ଣ ହେଇଛି? ମାନେ ଦୁଇଟା ଇଲେକ୍ଟ୍ରନକୁ ଖୋଲି ଦିଆଯାଇଛି, ମାନେ କେତେ ହେଇଗଲା? 10ଟା। ଦେଖ ଭାଇ, Na ପ୍ଲସ୍ର ବି 10ଟା ଇଲେକ୍ଟ୍ରନ, Mg2 ପ୍ଲସ୍ର ବି 10ଟା ଇଲେକ୍ଟ୍ରନ, ତ ହେଇଗଲା ନା isoelectronic to each other, right?
ତ ସବୁବେଳେ ଯେତେବେଳେ ତୁମେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପିସିସ୍ ମାନଙ୍କୁ ବାହାର କରୁଥିବ, ଗୋଟେ ଟ୍ରିକ୍ସ ହେଲା, ମାଇଣ୍ଡ ଭିତରେ ସବୁବେଳେ ଦେଖିବ ଯୋଉ କମ୍ପାଉଣ୍ଡ ଗୁଡାକ ଦିଆ ହେଇଛି ସେମାନେ ପାଖାପାଖି ଥିବା ଦରକାର, ଆଟମିକ ନମ୍ବର ପାଖାପାଖି ଥିବା ଦରକାର, 3 4 ଏପଟ ସେପଟ ଭିତରେ ଥିବା ଦରକାର। ତାଠୁ ଅଧିକା ହେଲେ ନର୍ମାଲି ଆଇସୋ ଇଲେକ୍ଟ୍ରୋନିକ୍ ସ୍ପିସିସ୍ ନଥିବେ, ହେଲା କି? ଓକେ, ତ ଏତିକି ଜିନିଷ ରହିଲା। ଆଉ ନ୍ୟୁଟ୍ରାଲ ଷ୍ଟେଟ୍ରେ ତ କେବେ ବି ଆଇସୋ ଇଲେକ୍ଟ୍ରୋନିକ୍ ହେବେନି। ସୋଡ଼ିୟମ ଆଉ ମ୍ୟାଗ୍ନେସିୟମ ଏମାନେ ତ ଜୀବନ ସାରା କେବେ ବି ଆଇସୋ ଇଲେକ୍ଟ୍ରୋନିକ୍ ହେବେନି, କାହିଁକିନା ଦୁଇଟା ଯାକ ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ, ମାନେ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଆଟମିକ ନମ୍ବର, ମାନେ ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରନ୍ସ ଥିବ ନ୍ୟୁଟ୍ରାଲ ଷ୍ଟେଟ୍ରେ, ହେଲା କି? ତ ସବୁବେଳେ ନିଶ୍ଚିତ ଭାବରେ ଯୋଉ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପିସିସ୍ ଗୁଡ଼ା କ'ଣ ହେଇଥିବେ? ଆୟନିକ୍ ଷ୍ଟେଟ୍ରେ ଥିବେ। ଆଇଦର ଜଣେ ନ୍ୟୁଟ୍ରାଲ ହେଇଥାଇପାରେ, ବଟ୍ ଆଉ ସମସ୍ତେ ଆୟନିକ୍ ଷ୍ଟେଟ୍ରେ ଥିବେ, ଠିକ ଅଛି? ଆଉ ସମସ୍ତଙ୍କର ଯୋଉ ଆଟମିକ ନମ୍ବର ପାଖାପାଖି ସମାନ ଥିବ, ସେଇ ହିସାବରେ ତାକୁ ୟୁଜ୍ କରିକି ବାହାର କରାଯାଏ। ତ ସେଟା ଗଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। କ'ଣ ଦେଇଛି ଯେ which of the following option is correct regarding first ionization energy, second ionization energy and third ionization energy? ତ ଭାଇ, ସିମ୍ପଲ କଥା, ବହୁତ ହି ସିମ୍ପଲ, ବାରମ୍ବାର ବୁଝାଇଛି। ଯେତେବେଳେ ଆମେ ଆୟନାଇଜେସନ କରୁଛେ, ପ୍ରଥମେ ଫାଷ୍ଟ ଭ୍ୟାଲେନ୍ସ ସେଲ୍ରୁ ଇଲେକ୍ଟ୍ରନଟାକୁ ବାହାର କରିବା ପାଇଁ ଯେତିକି ଏନର୍ଜି ଦରକାର, ସେକେଣ୍ଡ ଇଲେକ୍ଟ୍ରନକୁ ବାହାର କରିବା ପାଇଁ ତାଠାରୁ ଅଧିକା ଏନର୍ଜି ଦରକାର ହେବ, ଥାର୍ଡକୁ ବାହାର କରିବା ପାଇଁ ତାଠାରୁ ଅଧିକା ମାନେ ଏନର୍ଜି ଦରକାର ହେବ। ଅଲରେଡ଼ି ବୁଝା ସରିଛି, ତଥାପି ଆଉ ଥରେ କହିଦେଉଛି। ଲେଟ୍ ସେଇଠି ତୁମମାନଙ୍କର 10ଟା ପ୍ରୋଟନ୍ ଅଛି ଏଟମ୍ରେ, ତାମାନେ ନ୍ୟୁକ୍ଲିୟର ଚାର୍ଜ କେତେ? 10। ଯେତେଟା ପ୍ରୋଟନ୍, ସେଇଟା ହେଲା ତାର ନ୍ୟୁକ୍ଲିୟର ଚାର୍ଜ। ତ ଲେଟ୍ ସେଇଠି ତୁମମାନଙ୍କର ଭ୍ୟାଲେନ୍ସ ସେଲ୍ରେ ଅଛି କେତେଟା ଇଲେକ୍ଟ୍ରନ୍? ଚାରିଟା ଇଲେକ୍ଟ୍ରନ୍ ହେଲା। ତ ଏଇ ଯୋଉ ଚାରିଟା ଇଲେକ୍ଟ୍ରନ୍ କେତେ ଲେଖା ନ୍ୟୁକ୍ଲିୟର ଚାର୍ଜ ଫେସ୍ କରୁଛନ୍ତି, ସେଟା ହେଲା ତାଙ୍କର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ। ତ ଯଦି ଆମେ ଦେଖିବା ଯେ 10 ଜଣ, ମାନେ ଯୋଉ ନ୍ୟୁକ୍ଲିୟର ଚାର୍ଜ 10କୁ 4 ଜଣ ଫିଲ୍ କରୁଛନ୍ତି, ତ ଜଣକା ଭାଗରେ ପଡ଼ିଲା 2.5 ହେଲା। ଓକେ, ତ ଏଇଠି ଆମେ ଯୋଉ ଫୋର୍ସ ଅଫ ଆଟ୍ରାକ୍ସନଟା ଥିଲା, ଆମେ ଗୋଟେ ମେଜର କରିକି ନେଉଛେ ଯେ 2.5 ଥିଲା, ଏତିକିରେ ଟାଣୁଛି, 2.5 ମେଜରରେ ଟାଣୁଛି। ତ ଏଇଠି ଇଲେକ୍ଟ୍ରନ, ପ୍ରଥମ ଇଲେକ୍ଟ୍ରନଟାକୁ ଆମେ ବାହାର କରିନେଲୁ, ଯେତିକି ଏନର୍ଜି ଦରକାର ହେଲା। ତାପରେ ଦେଖ, ସେକେଣ୍ଡ ଇଲେକ୍ଟ୍ରନଟାକୁ ଆମେ ବାହାର କରିବା। ଏବେ ଆଉ କେତେ ଅଛି? ତିନିଟା ଇଲେକ୍ଟ୍ରନ ଅଛନ୍ତି, କିନ୍ତୁ ନ୍ୟୁକ୍ଲିୟର ଚାର୍ଜ କେତେ ଅଛି? ସେ 10 ହିଁ ଅଛି ନା, କାହିଁକିନା ପ୍ରୋଟନ୍ ତ ଆମେ ବାହାର କରୁନେ, ଆମେ ବାହାର କରିଥିଲେ ଇଲେକ୍ଟ୍ରନ। ତ ଏଠି ଇଲେକ୍ଟ୍ରନ ଚାରିଟା ଥିଲା, ପ୍ରୋଟନ୍ 10ଟା ଥିଲା, ନ୍ୟୁକ୍ଲିୟର ଚାର୍ଜ ସେ 10 ଥିଲା। ଏଠି ବି ସେ ପ୍ରୋଟନ୍ 10ଟା ଅଛି, କିନ୍ତୁ ଇଲେକ୍ଟ୍ରନ କମିଯାଇଛି। ତ ଇଲେକ୍ଟ୍ରନ କମିଯିବା ଫଳରେ ଦେଖ ଏଇଠି କ'ଣ ହଉଥିଲା, ଏଇ ଯୋଉ ସେଇ ନ୍ୟୁକ୍ଲିୟର ଚାର୍ଜ 10କୁ ୟୁଜ୍ କରିକି ଇଏ ତିନିଟା ଇଲେକ୍ଟ୍ରନକୁ ଟାଣିବ। ଏଠି ଚାରିଟାକୁ ଟାଣୁଥିଲା, ଏଠି ତିନିଟାକୁ ଟାଣିଲା। ତାମାନେ ଏଠି ମୁଣ୍ଡ ପିଛା ଇଲେକ୍ଟ୍ରନକୁ କେତେ ନ୍ୟୁକ୍ଲିୟର ଚାର୍ଜ ମିଳିଲା? 3.3। ତ ଜେଡ୍ ଇଫେକ୍ଟିଭ ବଢିଗଲା ନା? ତାମାନେ ଏଠି ଆହୁରି ଜୋରରେ ଟାଣିକି ଧରିଛି, ତାମାନେ ଇଲେକ୍ଟ୍ରନକୁ ଖୋଲିବା ଆହୁରି ଅଧିକା ହେଉଛି କଷ୍ଟ। That means you have to provide more energy. ତ ସେଇଟା ହିଁ କଥା, ସକ୍ସେସିଭ, ଏଇଟାକୁ ଆମେ କ'ଣ କହୁଛେ? ସକ୍ସେସିଭ ଆୟନାଇଜେସନ ଏନର୍ଜି। ମାନେ ପ୍ରଥମେ ଗୋଟେ ଇଲେକ୍ଟ୍ରନ ଖୋଲିଲେ ଯେତିକି ଆୟନାଇଜେସନ ଏନର୍ଜି ଦରକାର, ପୁଣି ଆଉ ଗୋଟେ ଇଲେକ୍ଟ୍ରନ ଖୋଲିବା, ପୁଣି ସେଇ ଆୟନାଇଜେସନ ଏନର୍ଜିଟାକୁ ଦେଖିବା, ପୁଣି ଆଉ ଗୋଟେ ଇଲେକ୍ଟ୍ରନ ଖୋଲିବା, ପୁଣି ଗୋଟେ ଆୟନାଇଜେସନ ଏନର୍ଜି ଆସିବ। ଏ ଯେଉଁ ସକ୍ସେସିଭ ଆୟନାଇଜେସନ ଏନର୍ଜି, ଯେତେ ତୁମେ ଇଲେକ୍ଟ୍ରନ ଖୋଲି ଖୋଲି ଚାଲିବ, ଆୟନାଇଜେସନ ଏନର୍ଜି ସେତେ ବଢ଼ି ବଢ଼ି ଚାଲିବ, because ତୁମମାନଙ୍କର ଜେଡ୍ ଇଫେକ୍ଟିଭଟା ବଢ଼ି ବଢ଼ି ଚାଲୁଛି। ତ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଅଲ୍ ଡିଟେଲ୍ସ ଅଲରେଡ଼ି ଡିସ୍କସନ୍ କରାହେଉଛି, ସେଥିପାଇଁ ମୁଁ ଅଲରେଡ଼ି ଆଉ ବେଶୀ ଭିତରକୁ ଯାଉନାହିଁ, ହେଲା କି? କାହିଁକିନା ପିରିୟଡ଼ିକ୍ କ୍ଲାସିଫିକେସନରେ ଆମେ ବହୁତ ହି ଡିଟେଲ୍ସ ୟାକୁ କଭର କରିଛେ ଅଲରେଡ଼ି ୟୁଟ୍ୟୁବରେ ବି ଆଣ୍ଡ ଶିକ୍ଷା ବ୍ୟାଚ୍ରେ ବି। ତ ସେଇଥିପାଇଁ ଆମର ଏଇଟା ଆସିଲା, ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ। ଆୟନାଇଜେସନ ଏନର୍ଜି 3 ସବୁଠାରୁ ହାଏଷ୍ଟ ହେବ, ତାପରେ ଆୟନାଇଜେସନ ଏନର୍ଜି 2 ଆଣ୍ଡ ଲାଷ୍ଟରେ ଆୟନାଇଜେସନ ଏନର୍ଜି 1। ତାପରେ ଦେଇଛି ନେକ୍ସଟ ଜିନିଷ ଯେ ହେଉଛି which of the following methods is used for removing gangue ବା ଗଞ୍ଜ ଯାହା କହୁଛ ଫ୍ରମ୍ ସଲଫାଇଡ୍ ଅର୍ସ, ରାଇଟ୍? ଯୋଉ ତୁମମାନଙ୍କର ସଲଫାଇଡ୍ ଅର୍ସରୁ ଯୋଉ ତୁମମାନଙ୍କର ଗ୍ୟାଙ୍ଗୁ ବା ଗଞ୍ଜ ଯାହା କହୁଛ, ତାକୁ କେମିତିକା କୋଉ ମେଥଡରେ ନର୍ମାଲି ବାହାର କରାଯାଏ? ଏଇଟା ବହୁତ ଇଜି ଜିନିଷଟା। ଫ୍ରଥ୍ ଫ୍ଲୋଟେସନ ମେଥଡରେ ତୁମମାନଙ୍କର ସଲଫାଇଡ୍ ଅର୍ର ଗେଙ୍ଗୁକୁ କ'ଣ କରାଯାଏ? ରିମୁଭ୍ କରାଯାଏ। ତାପରେ ନେକ୍ସଟକୁ ଯିବା। ତୁମମାନଙ୍କର which of the following reaction represents Hall Héroult process? Hall Héroult process ଏଟା ହେଉଛି ତୁମମାନଙ୍କର କ'ଣ? ଆଲୁମିନାର ହେଉଛି ପ୍ୟୁରିଫିକେସନ ପ୍ରୋସେସ। ତ ସେଥିପାଇଁ ଏଇଠି ଯୋଉ ପ୍ୟୁରିଫିକେସନ ମାନେ ତାର ରିଡକ୍ସନ ଯୋଉ କରାହଉଛି, ରାଇଟ୍? ଓକେ, ତ ଏଇଟା ହେଲା ତାର ଇକ୍ୱେସନ। କ'ଣ କରାହେଇଛି? ତାର ସ୍ମେଲ୍ଟିଂ କରାହେଇଛି ଆକ୍ଚୁଆଲି, ହେଲା କି? ଓକେ, ଆଲୁମିନାର। ତ ସେଇଟା ହେଲା ଦେଖିପାରୁଥିବ, ଆଲୁମିନାକୁ ସ୍ମେଲ୍ଟିଂ ପ୍ରୋସେସରେ ତାକୁ ରିଡ୍ୟୁସ୍ କରାହେଇକି କ'ଣ କରାହେଇଛି ନା ଆଲୁମିନିୟମ ମେଟାଲିକ୍ ଷ୍ଟେଟକୁ ଅଣାହେଇଛି। ତ ଏଇଟାକୁ କ'ଣ କୁହାଯାଏ?
ହାଲ ହେରୋଲ୍ଟ ପ୍ରୋସେସ ବୋଲି କୁହାଯାଏ। ଆଲୁମିନାକୁ କାର୍ବନ ସହିତ ଡାଇରେକ୍ଟଲି, ମାନେ ହେଉଛି ଚାରକୋଲ କାର୍ବନ ସହିତ ଡାଇରେକ୍ଟଲି ରିଡ୍ୟୁସ୍ କରାହେଇଛି, ହେଲା। ତାପରେ ନେକ୍ସଟକୁ ଯିବା। ଦେଇଛି କ'ଣ? Which of the following option represents the correct order in which the reactivity of halogens decreases in halogenation reaction? ଯୋଉ ଆଲକେନ୍ ସହିତ ହାଲୋଜିନେସନ କରୁଛ, ତ ତୁମମାନଙ୍କର ଆଲକେନ୍ ଅଛି, ତା ସହିତ ତୁମେ ଯୋଉ ହାଲୋଜେନ୍ ମିଶେଇଲ ସନଲାଇଟ୍ ପ୍ରେଜେନ୍ସରେ ଦେଇକି ତୁମମାନଙ୍କର କ'ଣ ଆସିଲା? ଆଲକାଇଲ ହାଲାଇଡ୍ ଆସିଲା। ତ ଏଇ ଯୋଉ ହାଲୋଜିନେସନ ପ୍ରୋସେସଟା ସେ କହୁଛି, ତ ତୁମେ ଏଇଠି କ୍ଲୋରିନ୍ ନେଇପାରିବ, ବ୍ରୋମିନ୍ ନେଇପାରିବ, ଆୟୋଡିନ୍ ନେଇପାରିବ, ଫ୍ଲୋରିନ୍ ନେଇପାରିବ। ତ ସେ କହୁଛି ସେଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ହାଲୋଜେନ୍ ମାନଙ୍କର ରିଆକ୍ଟିଭିଟି କ'ଣ ହବ, କିଏ ସ୍ପିଡ ରିଆକ୍ସନ କରିବ, କିଏ ଲେସ୍ ସ୍ପିଡରେ ରିଆକ୍ସନ କରିବ। ତ ଯଦି ଆମେ ଦେଖିବା, ଫ୍ଲୋରିନ୍ ସବୁଠାରୁ ଅଧିକା ରିଆକ୍ଟିଭ, ଦେନ୍ କ୍ଲୋରିନ୍। ଏଇ ରିଆକ୍ସନ ପାଇଁ, ଅଲଗା ରିଆକ୍ସନ ପାଇଁ କୁହାହଉନି, ଏଇ ପର୍ଟିକୁଲାର ରିଆକ୍ସନ ପାଇଁ, ହାଲୋଜିନେସନ ଅଫ୍ ଆଲକେନ୍ସ ପାଇଁ fluorine, chlorine, then bromine, then iodine, ହେଲା କି? ନର୍ମାଲି ଫ୍ଲୋରିନେସନ କରାଯାଏ ନାହିଁ, ସେ ବହୁତ ଅଧିକା ରିଆକ୍ଟିଭ, ସେଥିପାଇଁ ତୁମମାନଙ୍କର କ'ଣ ନା ହେଉଛି ବର୍ଣ୍ଣିଂ ହେଇଯାଏ, ନିଆଁ ଲାଗିବାର ଚାନ୍ସ ବି ଥାଏ। ଆଣ୍ଡ ଆୟୋଡିନେସନ ନର୍ମାଲି ହେଇପାରିବ ନାହିଁ, କାହିଁକିନା ରିଆକ୍ସନଟା ବହୁତ ସ୍ଲୋ ପ୍ରୋସିଡ୍ କରିବ। ତାର ରିଜନ୍ ହେଲା ଏଇ ଜାଗାରେ ତୁମମାନଙ୍କର କ'ଣ ନା ଏଇ ଯୋଉ ଆୟୋଡିନେସନ କରିବା ରିଆକ୍ସନଟା, that is reversible in nature. ତ ସେଇଟା ପର କଥା, ସେଥିପାଇଁ ନର୍ମାଲି କ୍ଲୋରିନେସନ, ବ୍ରୋମିନେସନ କରାଯାଏ। ବଟ୍ ଆମକୁ ଯଦି ଓଭରଅଲ୍ ଅର୍ଡର ମାଗିଛି, fluorine, chlorine, bromine, iodine, this is the correct order, right? ତ ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। A carboxylic acid undergoes decarboxylation reaction in presence of soda lime to produce. ତ ଗୋଟେ କାର୍ବୋକ୍ସିଲିକ ଏସିଡ ନିଆ ହେଇଛି, ତାକୁ ସୋଡା ଲାଇମ୍ ଦବା, ମାନେ NaOH, mixture of NaOH and CaO ଟିକେ ହିଟିଂ କରାହେଇଛି, ତାହେଲେ ତୁମମାନଙ୍କର କ'ଣ ଫର୍ମେସନ ହବ? ବହୁତ ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ଦେଖ, ସବୁବେଳେ ସିମ୍ପଲ ମଲିକୁଲ କ'ଣ ବାହାରି ପାରିବ ଦେଖିବ। ଏଇଠି ଆମକୁ ଦେଖିବା ଯଦି ହେଲା, ତ ତୁମମାନଙ୍କର କ'ଣ ବାହାରିଲା? RH। Okay, ଏଟା କ'ଣ ବାହାରିବ? ଆଚ୍ଛା, ଓକେ, ଏଟା ଡାଇରେକ୍ଟଲି ତ କାର୍ବୋକ୍ସିଲିକ ଏସିଡ ନିଆଯାଏନି, ତୁମମାନଙ୍କର sodium salt of carboxylic acid ନିଆହବ। ଡାଇରେକ୍ଟଲି କାର୍ବୋକ୍ସିଲିକ ଏସିଡ ନେଲେ ହବ ନାହିଁ, ହେଲା। RH ବାହାରିଲା, ଆଉ କ'ଣ ବାହାରିଯିବ? Simple molecule Na2CO3, Na2CO3, ହେଲା। ତ କ'ଣ ବାହାରିଲା? ଆଲକେନ୍ ବାହାରିଲା, ଠିକ ଅଛି ନା? ବହୁତ ଇଜି ଜିନିଷଟା। କ'ଣ ବାହାରିବ? ଆଲକେନ୍ ବାହାରିବ। ତାପରେ ଦେଖିବା, the IUPAC name of organic compound neopentane is. ତ ପ୍ରଥମ ଜିନିଷ ଏଇଠି ତୁମମାନଙ୍କୁ ନିଓପେଣ୍ଟେନ୍ର ଷ୍ଟ୍ରକ୍ଚର ଡ୍ର କରିବା ଆସିବା ଦରକାର। ତ ଭାଇ, ନିଓ କଥା ଯେତେବେଳେ କୁହାହେଇଛି ମାନେ ଏମିତିଆ କରିଦିଅ, ଟେଣେଙ୍ଗ ଟେଣେଙ୍ଗ ଟେଣେଙ୍ଗ, ଓକେ। ଏପଟକୁ ଲାଞ୍ଜ ବଢ଼େଇ ଦିଅ, ଲମ୍ବେଇ ନେଇ ଚାଲ। ନିଓପେଣ୍ଟେନ୍ କଥା କହିଛି, 1 2 3 4 ଅଛି, ଏଇଟା ହେଲା 5, ହେଲା। ଯଦି ୟାର IUPAC ନୋମେନକ୍ଲେଚର କରିବା, ଏଇଟା ହେଲା ତୁମମାନଙ୍କର ଲଙ୍ଗେଷ୍ଟ କାର୍ବନ ଚେନ୍। ତ ନମ୍ବରିଂ କଲେ ଯେପଟୁ କଲେ ବି କିଛି ଅସୁବିଧା ନାହିଁ, 1 2 3, ଏପଟୁ ଗଲେ ବି ସେଇ 2 ନମ୍ବର ପୋଜିସନରେ ଦୁଇଟା ମିଥାଇଲ ଗ୍ରୁପ ରହିବ, ହେଲା। ତ ଆମେ କ'ଣ କହିବା? ଏଇଟା 2,2 ଡାଇମିଥାଇଲ ପ୍ରୋପେନ୍, ହେଲା, 2,2 ଡାଇମିଥାଇଲ ପ୍ରୋପେନ୍। ଏଇଟା ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ। ତାପରେ next, identify the option which represents Charles law. ୟାଙ୍କ ଭିତରୁ କୋଉଟା ଚାର୍ଲସ ଲକୁ ହେଉଛି ବୁଝଉଛି, ସେଟାକୁ ଆମେ ଦେଖିବା କୋଉଟା ରିପ୍ରେଜେଣ୍ଟ କରୁଛି। ତ ଚାର୍ଲସ ଲ କହୁଛି volume directly proportional to temperature. ଯେତେବେଳେ ଆମେ ଟେମ୍ପରେଚର ରାଇଜ୍ କରୁଛେ, ତ ଭଲ୍ୟୁମ୍ ବି କ'ଣ ହବ? ଏକ୍ସପାନସନ୍ ହବ। ଯେତେ ତୁମେ ମାନେ ହେଉଛି ଟେମ୍ପରେଚର ରାଇଜ୍ କରିବ, ସେଇ ପରିମାଣରେ ଭଲ୍ୟୁମ୍ ଏକ୍ସପାନସନ୍ ହବ। ତାମାନେ volume directly proportional to temperature. Temperature ବଢ଼ିଲେ ଭଲ୍ୟୁମ୍ ବି ବଢ଼ିବ, ଠିକ ଅଛି? ଓକେ, ବହୁତ ଇଜି ଜିନିଷଟା। କାହିଁକି ନା ତୁମମାନଙ୍କର ଏଇଠି ଦେଖ, ମଲିକୁଲ ଗୁଡ଼ାକ ଏମିତିକା ଅଛନ୍ତି। ଟେମ୍ପରେଚର T1ରେ ଧର ତୁମେ ଟେମ୍ପରେଚର ବଢ଼େଇ ଦେଲ, ଟେମ୍ପରେଚର ବଢ଼େଇଲା ମାନେ କ'ଣ ହବ? କାଇନେଟିକ୍ ଏନର୍ଜି ବଢ଼ିବ। ତାମାନେ ସେମାନେ ଆହୁରି ରାଣ୍ଡମଲି ମୋସନ କରିବେ। ତାହେଲେ କ'ଣ ହବ? ଏମାନଙ୍କ ଭିତରେ ଯେହେତୁ ମୋସନ କରିବେ, ସେମାନେ କ'ଣ ହେବେ? ଏକ୍ସପାଣ୍ଡ ହେବେ ଏମିତିକା। ଓକେ, ତ ଯୋଉ ଭଲ୍ୟୁମ୍ ଏଇଠି ଥିଲା, ଦେଖିପାରୁଥିବ ତୁମେ, ଏଇଠି ଯୋଉ ଭଲ୍ୟୁମ୍ V1 ଥିଲା, ଏଇଠି ଯୋଉ ଭଲ୍ୟୁମ୍ V2 ହେଲା, ସେଟା ଚେଞ୍ଜ ହେଇଯାଇଛି। ତ ଟେମ୍ପରେଚର ବି ବଢ଼େଇଲେ ତ ଭଲ୍ୟୁମ୍ ବି ବଢ଼ିଗଲା, ଠିକ ଅଛି ନା? ହେଲା, ତ ସେଇଟା ହେଲା କଥା। ତ V directly proportional to T ଯଦି ଆମେ ଦେଖିବା, V will be equal to KT। କେଟା ହେଉଛି ସମ୍ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ତ V by T will be equal to K. Okay, V by T will be equal to K ବା V by T will be equal to constant. ବା ଏଟାକୁ ଆମେ ଆଉ ଗୋଟେ ୱେରେ ବି ଲେଖିପାରିବା, V1 by T1 will be equal to V2 by T2 ବି ଲେଖିପାରିବା। ତ ଏଇଠି ଦେଖ, ଏଇଟା ନହେଲେ ଏଇଟା ଯେକୌଣସି ଗୋଟେ ଫର୍ମରେ ଦେଇଥିବ କୋଉଠି, ତ V by T will be equal to K, proportionality constant at constant pressure। ଯଦି ଆମେ ଭଲ୍ୟୁମ୍ କଥା କହୁଛେ, ତାହେଲେ ପ୍ରେସରଟା କନଷ୍ଟାଣ୍ଟ ନିଆହେଇଥିବ, ହେଲା। ଓକେ, ତ ନେକ୍ସଟକୁ ଯିବା 79। Which among the following indicates ideal gas equation? Ideal gas equation ହେଲା PV will be equal to nRT, କିଛି ବୁଝିବାର ନାହିଁ ଏଠି। ତାପରେ calculate the wavelength of a ball of mass 2.0.2 kg। ଏଠି ଦେଖ, wavelength ଟା ଯୋଉ ମାଗିଛି ମିଟରରେ ମାଗିଛି, 0.2 kg moving with a velocity 5 meter per second। H ର ଭ୍ୟାଲୁ ଦେଇଛି 6.626 into 10 power minus 34 kilogram meter square per second। ତ ଆମକୁ ୱେଭଲେନ୍ଥକୁ ମିଟରରେ ବାହାର କରିବାର ଅଛି। ତ ଏଇଠି ଆମଙ୍କର ଦେଇଛି ଯୋଉ ଭେଲୋସିଟି ମିଟରରେ ଦେଇଛି, ତୁମମାନଙ୍କର ଯୋଉ ମାସଟା ଦେଇଛି କେଜିରେ। ଯଦି ମିଟରରେ ବାହାର କରିବା ପାଇଁ ଚାହୁଁଥିବ, ତାହେଲେ ଏଇଟା ତୁମମାନଙ୍କର କେଜିରେ ହିଁ ରଖିବା ପାଇଁ ପଡ଼ିବ। ଯଦି ସେଣ୍ଟିମିଟର ବାହାର କରିବା ପାଇଁ ଚାହୁଁଥିବ, ତାହେଲେ ଏଇଟାକୁ ତୁମମାନଙ୍କୁ ଗ୍ରାମରେ ରଖିବା ପାଇଁ ପଡ଼ିବ। ଯଦି ତୁମମାନଙ୍କର ଏଇଟା ୱେଭଲେନ୍ଥଟାକୁ ମିଟରରେ ମାଗିଛି, ତାହେଲେ ତୁମମାନଙ୍କର ଏଇ ଯୋଉ ଏଚ୍ ର ୟୁନିଟଟା କଥା ଛାଡ଼ିଦିଅ, 10 -34 ରହିବ, ହେଲା କି? ଆଉ ୟୁନିଟଟା ନିଶ୍ଚିତ ଭାବରେ ମିଟର ଇନକ୍ଲୁଡ ହେଇକି ରହିବ, କେଜି, କିଲୋଗ୍ରାମ, ମିଟର। ଆଉ ଯଦି ତୁମମାନଙ୍କର ଏଇଠି ସେଣ୍ଟିମିଟର ମାଗିଥାନ୍ତା, ତାହେଲେ ଏଠି ଗ୍ରାମ ଆଉ ହେଉଛି ତୁମମାନଙ୍କର କ'ଣ ସେଣ୍ଟିମିଟର, ଗ୍ରାମ ସେଣ୍ଟିମିଟର ଆକାରରେ ଥାନ୍ତା, ଏଠି 10 to -27 ହେଇଥାନ୍ତା, ହେଲା। ଓକେ, ତ ଆମକୁ ଯେତିକି ଡାଟା ଦେଇଛି, ଆମକୁ ଏଠି କିଛି ଚେଞ୍ଜ କରିବା ଦରକାର ନାହିଁ, ଡାଇରେକ୍ଟଲି ପକେଇବାର ଅଛି। ତମେ ଜାଣିଛେ lambda will be equal to h by mv, de Broglie wave equation। ତ h ର ଭ୍ୟାଲୁ ହେଲା 6.626 into 10 to minus 34 divided by ତୁମମାନଙ୍କର ଦେଇଛି ମାସଟା ହେଉଛି 0.2 ଇଣ୍ଟୁ ଭେଲୋସିଟି ହେଲା 5। ତ କେତେ ହେଇଯିବ? ଏଇଟା ହେଲା 1 ହେଇଯିବ। ତ ସମଥିଙ୍ଗ ବାଇ 1 ହେଲା ସେଇ ସେତିକି, 6.626 into 10 power minus 34 meter। Okay, ତ ଏଇଟା ହେଲା ତୁମମାନଙ୍କର ଆନ୍ସର। ତ ଯଦି ଆମେ ଦେଖିବା, ଏଇଟା ଅପସନ୍ ନମ୍ବର ଏଟା ହେଉଛି କରେକ୍ଟ ଆନ୍ସର। ଠିକ ଅଛି। ତ I Hope କି ତୁମମାନଙ୍କର ଏତିକି ହିଁ ଥିଲା। ତ I Hope ସମସ୍ତେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ। ଯଦି ତୁମମାନଙ୍କୁ କିଛି ଏକ୍ସଟ୍ରା ରିକ୍ୱାରମେଣ୍ଟ ଦରକାର ଅଛି, ନିଶ୍ଚିତ ଭାବରେ ସେଇଟାକୁ ବି ତୁମେ କମେଣ୍ଟ କରିକି କହିବ। ଯଦି ଲାଇଭ୍ କ୍ଲାସ୍ ପାଇଁ ଚାହୁଁଛ, ତାହେଲେ ଯଦି ମ୍ୟାକ୍ସିମମ୍ ପିଲାଙ୍କର ରିକ୍ୱେଷ୍ଟ ଆସିଲା କମେଣ୍ଟ ବକ୍ସରେ, ତାହେଲେ we are going to conduct live classes also। ତ ଅଳ୍ପ ଦିନ ରହିଲା ଏକ୍ଜାମ୍, ତାକୁ ପୁରାପୁରି 100% ଫୁଲ୍ ଦମ୍ରେ ଲଗେଇକି ପ୍ରିପାରେସନ୍ କରିବାର ଅଛି। ଆଉ ଯେଉଁ ପିଲାମାନେ ଏବେ ବି ଚାହୁଁଥିବେ ଶିକ୍ଷା ବ୍ୟାଚ୍ ଜଏନ୍ କରିବା ପାଇଁ, they can join, right? Mock test ବି ତୁମମାନଙ୍କ ପାଇଁ ରେଡ଼ି ହେଉଛି। 2 ଦିନରେ, ମାନେ in some days first mock test ମାନଙ୍କର ଲଞ୍ଚ ହେଇଯିବ, ସେକେଣ୍ଡ ମକ୍ ଟେଷ୍ଟ ବି ଲଞ୍ଚ ହେଇଯିବ। ସବୁ ଶିକ୍ଷା ବ୍ୟାଚ୍ ଭିତରେ ହିଁ ଇନକ୍ଲୁଡ଼ ରହିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ପିଲାମାନେ ଆଗରୁ RHT question bank ନେଇଥିଲେ, ସେଥିରେ ବି ମକ୍ ଟେଷ୍ଟ ଇନକ୍ଲୁଡ଼ ହେଇକି ଆସିବ। ଠିକ୍ ଅଛି। ତ RHT question bank and ଶିକ୍ଷା ବ୍ୟାଚ୍ ଭିତରେ ଡିଫରେନ୍ସ ଏତିକି, ଶିକ୍ଷା ବ୍ୟାଚ୍ରେ ତୁମମାନଙ୍କ ରିଭିଜନ କ୍ଲାସେସ୍ ଥିଲା, RHT ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କରେ କେବଳ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଇଛି ଅଳ୍ପ କେତେଟା, ମାନେ କ୍ୱେଶ୍ଚନ୍ ବ୍ୟାଙ୍କଟା ତୁମମାନଙ୍କୁ କ୍ୱେଶ୍ଚନ୍ ଦିଆହେଇଥିଲା, ତୁମେମାନେ ତାକୁ ନିଜକୁ ଟେଷ୍ଟ କରିବା ପାଇଁ ଜଷ୍ଟ ତୁମେ କେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଦେଖିବ ତୁମର କେତେ ମାର୍କ ରହୁଛି ସେଇଟା ପାଇଁ। ଆଉ ତୁମମାନଙ୍କର ଶିକ୍ଷା ବ୍ୟାଚ୍ରେ ଅଲରେଡ଼ି ବହୁତ ସାରା ପୁରା ପ୍ରପର ରିଭିଜନ କରାହେଇଛି, ତା ସହିତ ବହୁତ ସାରା MCQ practice କରାହେଇଛି, ତା ସହିତ ସେ ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କକୁ ବି ଇନକ୍ଲୁଡ଼ କରାହେଇଛି ଆଣ୍ଡ ତା ସହିତ ତୁମମାନଙ୍କର ମକ୍ ଟେଷ୍ଟ ବି ଆସିବ। Okay, all this is coming under 399। 499 ଥିଲା, ବଟ୍ ତା ପ୍ରାଇସ୍କୁ ରିଡ୍ୟୁସ୍ କରିକି 399 କରିଦିଆହେଇଛି। So you can join. Bye, take care, see you in the next class.